ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, କଳାହାଣ୍ଡିଙ୍କ କାର୍ଯ୍ୟାଳୟ, ଭବାନୀପାଟଣା। ଠିକ୍ ଅଛି। ତ ଏଇଟା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନିଯୁକ୍ତି ରହୁଛି, ସମଗ୍ର ଶିକ୍ଷା କାର୍ଯ୍ୟାଳୟ କଳାହାଣ୍ଡି ତରଫରୁ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ 100 ଶଯ୍ୟା ବିଶିଷ୍ଟ ବାଳିକା ଛାତ୍ରାବାସ ନିମନ୍ତେ ସହାୟକ ପଦବୀ ପାଇଁ ଆବେଦନ, ଏକ ବର୍ଷ ପାଇଁ ଠିକା ନିଯୁକ୍ତି। ଠିକ୍ ଅଛି। ତ ଏଇଠି ଆପଣଙ୍କର ଗାର୍ଲସ ହଷ୍ଟେଲ ପାଇଁ ନିଯୁକ୍ତି ରହୁଛି। ଦେଖିନେବା କ'ଣ ସବୁ ପୋଷ୍ଟ ରହିଛି। ଏଇ ଯେଉଁ ଟେବୁଲ୍ ଦେଖୁଛନ୍ତି, ଡିଟେଲ୍ସ ଏଇ ଟେବୁଲରେ ଅଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ବାଳିକା ଛାତ୍ରାବାସର ନାମ ରହୁଛି, ବ୍ଲକର ନାମ ରହୁଛି, ତ ଏଇସବୁ ଆପଣଙ୍କର ପୋଷ୍ଟ ରହୁଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଠି ଆପଣଙ୍କର ଛାତ୍ରାବାସର ନାମ ରହୁଛି ଜୁନାଗଡ଼। ଠିକ୍ ଅଛି। ଜୁନାଗଡ଼ ବ୍ଲକର ନାଁ ରହୁଛି ଜୁନାଗଡ଼। ୱାର୍ଡ଼େନ୍ ପାଇଁ ଗୋଟେ ରହୁଛି, ସେପରି ଚୌକିଦାର ତଥା ଝାଡ଼ୁଦାର ପାଇଁ ଗୋଟେ, ରୋଷିଆ ପାଇଁ ରହୁଛି ଗୋଟେ, ତ ତାପରେ ସହାୟକ ରୋଷିଆ ପାଇଁ ଦୁଇ ଗୋଟେ। ଟୋଟାଲ୍ ଦେଖିବା, ପାଞ୍ଚ ଗୋଟି ରହୁଛି ଆପଣଙ୍କର ଜୁନାଗଡ଼ ପାଇଁ। ଠିକ୍ ଅଛି। ତାପରେ 2 ନମ୍ବର ଦେଖନ୍ତୁ, ପର୍ଲା ପାଇଁ ରହୁଛି, ଯାହାକି ଧର୍ମଗଡ଼ ବ୍ଲକ ପାଇଁ ୱାର୍ଡ଼େନ୍ ପାଇଁ ଗୋଟେ, ଝାଡ଼ୁଦାର ପାଇଁ ଗୋଟେ ରହୁଛି। ତାପରେ ଦେଖନ୍ତୁ, ରୋଷିଆ ପାଇଁ ଗୋଟେ, ସହାୟକ ରୋଷିଆ ପାଇଁ ଦୁଇ ଗୋଟେ। ଇଏ ଆପଣଙ୍କର ପାଞ୍ଚ ଗୋଟି ହେଉଛି ଟୋଟାଲ୍ ଉପରେ। କଲମପୁର ପାଇଁ ରହୁଛି, ଦେଖନ୍ତୁ, କଲମପୁର ବ୍ଲକ ରହୁଛି, ଗୋଟେ ରହୁଛି ୱାର୍ଡ଼େନ୍, ଆଉ ଗୋଟେ ହେଲା ଆପଣଙ୍କର ଝାଡ଼ୁଦାର ପାଇଁ ଗୋଟେ, ରୋଷିଆ ପାଇଁ ରହୁଛି ଗୋଟେ, ସହାୟକ ରୋଷିଆ ପାଇଁ ଦୁଇ, ଟୋଟାଲ୍ ଉପରେ ପାଞ୍ଚ ଗୋଟି। ଧନୁର୍ଭଟା ରହୁଛି ଆପଣଙ୍କର ଛାତ୍ରାବାସର ନାମ। ଠିକ୍ ଅଛି। ଛାତ୍ରାବାସର ନାମ ରହୁଛି ଧନୁର୍ଭଟା, ବ୍ଲକ ରହିବ ଲାଞ୍ଜିଗଡ଼। ଏଠି ଆପଣଙ୍କର ୱାର୍ଡ଼େନ୍ ପାଇଁ ଗୋଟେ ରହୁଛି, ଚୌକିଦାର ପାଇଁ ଗୋଟେ ରହୁଛି, ରୋଷିଆ ପାଇଁ ଗୋଟେ, ସହାୟକ ରୋଷିଆ ପାଇଁ ଦୁଇ, ପାଞ୍ଚ ଗୋଟି ଟୋଟାଲ୍ ଭ୍ୟାକେନ୍ସି। ଠିକ୍ ଅଛି। ତାପରେ ଦେଖନ୍ତୁ, ଥୁରାମପୁର ରହୁଛି ଏଠି ଆପଣଙ୍କର, ଯାହାକି ଛାତ୍ରାବାସ ପାଇଁ ରହୁଛି। ଏଠି ଆପଣଙ୍କର ବ୍ଲକ ନାଁ ରହୁଛି ଥୁରାମପୁର। ୱାର୍ଡ଼େନ୍ ପାଇଁ ଗୋଟେ, ଝାଡ଼ୁଦାର ପାଇଁ ଗୋଟେ ରହୁଛି, ରୋଷିଆ ପାଇଁ ଗୋଟେ, ସହାୟକ ରୋଷିଆ ପାଇଁ ଦୁଇ ଗୋଟେ, ଟୋଟାଲ୍ ଉପରେ ପାଞ୍ଚ ଗୋଟେ। ସେହିପରି ଦେଖନ୍ତୁ, ରେଗେଡ଼ା ପାଇଁ ରହୁଛି ଏଠି ଆପଣଙ୍କର ବ୍ଲକ ରହିବ କର୍ଲାମୁଣ୍ଡା, ଗୋଟେ ରହୁଛି ୱାର୍ଡ଼େନ୍ ପାଇଁ। ତ ଏଇଠି ଆପଣ ଦେଖନ୍ତୁ, ଟୋଟାଲ୍ ଉପରେ ଗୋଟେ ରହୁଛି, କେବଳ ୱାର୍ଡ଼େନ୍ ପୋଷ୍ଟ ପାଇଁ ରହୁଛି ଏଇ ଯେଉଁ ଆପଣଙ୍କର କର୍ଲାମୁଣ୍ଡା ବ୍ଲକ ରେଗେଡ଼ା ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ମଦନପୁର ଆପଣଙ୍କର ରହୁଛି ଛାତ୍ରାବାସର ନାମ। ତ ଏଇଠି ଆପଣଙ୍କର ଏମ୍ ରାମପୁର ହେଉଛି ଆପଣଙ୍କର ବ୍ଲକ। ଠିକ୍ ଅଛି। ତ ଇଏ ମଧ୍ୟ ଆପଣଙ୍କର ରହୁଛି ଏଠି କେବଳ ସହାୟକ ରୋଷିଆ ପାଇଁ ଦୁଇ ଗୋଟେ ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଚପଟ ଖଣ୍ଡା ନଲା ରହୁଛି ଆପଣଙ୍କର ବ୍ଲକ। ତ ୱାର୍ଡ଼େନ୍ ପାଇଁ ଗୋଟେ ରହୁଛି, ସହାୟକ ରୋଷିଆ ପାଇଁ ଆପଣଙ୍କର ଗୋଟେ ରହୁଛି, ଟୋଟାଲ୍ ଉପରେ ଦୁଇ ଗୋଟି। ଚଞ୍ଚରପଡ଼ା ଆପଣଙ୍କର ରହୁଛି ଛାତ୍ରାବାସର ନାଁ, ଜୟପାଟଣା ରହୁଛି ବ୍ଲକର ନାଁ। ଏଠି ଆପଣଙ୍କର ୱାର୍ଡ଼େନ୍ ପାଇଁ ଗୋଟେ ରହୁଛି। ସର୍ବମୋଟ ଆପଣଙ୍କର ଗୋଟେ କେବଳ ୱାର୍ଡ଼େନ୍ ପାଇଁ ରହୁଛି। ତ ଏଇସବୁ ଆପଣଙ୍କର ଡିଟେଲ୍ସ ରହୁଛି। ଦେଖିନେବା କାହା ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଫାଷ୍ଟ ମାଗିଛି ଶିକ୍ଷାଗତ ଯୋଗ୍ୟତା ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ BA BSc pass. ଠିକ୍ ଅଛି। ତ ଏଠି BA BSc pass କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ଦେଖନ୍ତୁ, 30ରୁ 60 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ତ ଏଠି ଅନୁଭୂତି, ଯାହାକି ଏକ୍ସପିରିଏନ୍ସ ରହୁଛି ଆପଣଙ୍କର 2 ବର୍ଷ ହଷ୍ଟେଲ ମ୍ୟାନେଜମେଣ୍ଟ। ଠିକ୍ ଅଛି। ହଷ୍ଟେଲ ମ୍ୟାନେଜମେଣ୍ଟରେ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ପାରିଶ୍ରମିକ ଦେଖନ୍ତୁ, 7260 ପର ମନ୍ଥ ରହିବ, ଯାହାକି ଆପଣଙ୍କର ମନ୍ଥଲି ସାଲାରୀ। ତ ଏଠି ଗୋଟେ ପଏଣ୍ଟ ରହିଛି, ଦେଖନ୍ତୁ, ଏଠି ଆପଣଙ୍କର ରହିଛି ବିଧବା ନିରାଶ୍ରୟ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଠିକ୍ ଅଛି। ତ ଏଇଠି ଆପଣଙ୍କର ବିଧବା ଓ ନିରାଶ୍ରୟ ମହିଳାମାନଙ୍କୁ ଅଗ୍ରାଧିକାର ଫାଷ୍ଟ ଦିଆଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଚୌକିଦାର ତଥା ଝାଡ଼ୁଦାର ପାଇଁ ରହୁଛି ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ଏଇ ଯେଉଁ ଚୌକିଦାର ଓ ଝାଡ଼ୁଦାର ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ଯେଉଁମାନେ ବି 10th ଟିକେ ପାସ୍ କରିଛନ୍ତି, ବହୁତ ଭଲ ସୁଯୋଗ ରହୁଛି। କହିବା ପାଇଁ ଗଲେ 10th pass କରିଥିବା ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ରହୁଛି, ଝାଡ଼ୁଦାର ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଲେ, ତ ବହୁତ ଭଲ ସୁଯୋଗ ରହୁଛି। ଯଦି ଦଶମଟିଏ ପାସ୍ କରିଛନ୍ତି, ଖାସ୍ କରି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବୟସ ଲିମିଟ୍ ଦେଖନ୍ତୁ, 21ରୁ 32 ବର୍ଷ ବୟସ। ଯଦି ଆମେ ପାରିଶ୍ରମିକ ଦେଖିବା, ଯାହାକି ସାଲାରୀ ଆପଣଙ୍କର 4270 ପର ମନ୍ଥ ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ରୋଷିଆ ପାଇଁ ଏଠି ରହୁଛି ଆପଣଙ୍କର ବୟସ ଲିମିଟ୍ ଆପଣଙ୍କର 30ରୁ 40 ବର୍ଷ ବୟସ। ତ ଏଠି କେବଳ କିଛି ବି କ୍ୱାଲିଫିକେସନ୍ ନାହିଁ, କେବଳ ଆପଣଙ୍କର ଏକ୍ସପିରିଏନ୍ସ ଦରକାର। ଠିକ୍ ଅଛି। ରନ୍ଧନରେ ଅନୁଭୂତି ତଥା ପରିଷ୍କାର ପରିଚ୍ଛନ୍ନ, ଗ୍ୟାସ୍ର ବ୍ୟବହାର। ଠିକ୍ ଅଛି। ତ ଏଇଠି ଆପଣଙ୍କୁ କୁହାଯାଇଛି ରୋଷେଇର ଏକ୍ସପିରିଏନ୍ସ ରହିଥିବା ଦରକାର, ପରିଷ୍କାର ପରିଚ୍ଛନ୍ନ ଜାଣିଥିବା ଦରକାର। ତାପରେ ଦେଖନ୍ତୁ, ଗ୍ୟାସ୍ର ବ୍ୟବହାର ଜାଣିଥିବେ, LPG use ଜାଣିଥିଲେ ତ ଆପଣମାନେ ଏ ଯେଉଁ ରୋଷିଆ ପଦବୀ ପାଇଁ ଆପ୍ଲାଏ କରିପାରିବେ। ପାରିଶ୍ରମିକ ଦେଖନ୍ତୁ, 4840 ପର ମନ୍ଥ ରହିବ। ଠିକ୍ ଅଛି। ସେହିପରି ସହାୟକ ରୋଷିଆ ପାଇଁ ଦେଖନ୍ତୁ, 21ରୁ 32 ବର୍ଷ ବୟସ। ତ ଏଠି ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଥିବ ରୋଷେଇରେ। ଦେଖନ୍ତୁ, ଯେଉଁମାନେ ବି ରୋଷିଆ କିମ୍ବା ସହାୟକ ରୋଷିଆ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଠିକ୍ଠାକ୍ ରୋଷେଇ ଜାଣିଥିବେ, ପ୍ଲସ୍ ଆପଣଙ୍କର ଗ୍ୟାସ୍ର ବ୍ୟବହାର ଜାଣିଥିବେ, ପରିଷ୍କାର ପରିଚ୍ଛନ୍ନ। ତ ଏଇସବୁ ଆପଣଙ୍କର ପଏଣ୍ଟ ରହୁଛି, ଯାହାକି ରୋଷିଆ ଆଣ୍ଡ ସହାୟକ ରୋଷିଆ ପାଇଁ। ତ ଏଇଠି ଆପଣଙ୍କର ସହାୟକ ରୋଷିଆ ପାଇଁ ରହୁଛି 3630 ପର୍ ମନ୍ଥ ସାଲାରୀ, ଠିକ୍ ଅଛି। ତ ଏସବୁ ଆପଣଙ୍କର ଭେକେନ୍ସି ରହୁଛି, ତାର କ୍ୱାଲିଫିକେସନ୍ ଡିଟେଲ୍ସ ଜାଣିଲେ। ଏବେ ଜାଣିବା ଆପ୍ଲାଇ କେମିତି କରିବେ, ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଆରେ ତ ଆପଣମାନେ ଦେଖୁଛନ୍ତି, ଓଡ଼ିଆରେ ନୋଟିଫିକେସନ୍ ରହିଛି। ତାପରେ ଆପଣଙ୍କର ମଧ୍ୟ ଇଂଲିଶ ରହିଛି। ତ ଆପଣ ଚାହିଁଲେ ଓଡ଼ିଆରେ ଦେଖିପାରିବେ, ଇଂଲିଶରେ ବି ଦେଖିପାରିବେ, ଠିକ୍ ଅଛି। ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ 13/9/2021, ଠିକ୍ ଅଛି। ପଏଣ୍ଟ ଧ୍ୟାନ ଦିଅନ୍ତୁ, 13/9, ଯାହାକି 13 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ 13 ସେପ୍ଟେମ୍ବର ପୂର୍ବରୁ ଆପ୍ଲାଏ ହିଁ କରିବାର ଅଛି। ତ ଏଇଠି ଆପଣଙ୍କର ଥ୍ରୋ ରହିବ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ, ଠିକ୍ ଅଛି। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ତ ଏଇଠି ଦେଖନ୍ତୁ, ସେ କ'ଣ କହିଛି ଦେଖନ୍ତୁ। ଆବେଦନକାରୀ ନିଜ ଦରଖାସ୍ତ ସହିତ ଆବେଦନ ଫର୍ମରେ ମଗାଯାଇଥିବା ଅନ୍ୟାନ୍ୟ ଜରୁରୀ କାଗଜ ଉପରେ ନିଜେ ଦସ୍ତଖତ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା। ତ ଏଇ ଯେଉଁ ପଏଣ୍ଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ଦେଖନ୍ତୁ, ଡକୁମେଣ୍ଟସରେ ତଳେ ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିବ। ଯାହା ବି ହେଲେ ଆପଣଙ୍କର ସିଗ୍ନେଚର୍ କରିବେ। ସବୁ ଡକୁମେଣ୍ଟସରେ ସିଗ୍ନେଚର୍ କରିକି ଫର୍ମ ସହିତ ଆଟାଚ୍ କରିକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ 13/9/2021। ତ ଆପଣଙ୍କର ମନରେ ଡାଉଟ୍ ଥିବ କେଉଁ ଆଡ୍ରେସ୍, ତ କେଉଁ ଆଡ୍ରେସ୍କୁ ଆପ୍ଲାଏ କରିବେ। ତ ଧ୍ୟାନ ଦେବେ, ଏଇ ଯେଉଁ ଦେଖୁଛନ୍ତି ଏଇଠି ବାଳିକା ଛାତ୍ରାବାସର ନାମ ଏଇ ଯେଉଁ ରହୁଛି, ଦେଖନ୍ତୁ, ବ୍ଲକର ନିଜ ନିଜ ବ୍ଲକ ହିସାବରେ, ଆପଣମାନେ ଯେଉଁ ବ୍ଲକରେ ସେଇ ବ୍ଲକ ହିସାବରେ ଏଇଠି ଆପଣଙ୍କର ରହୁଛି, ଏଇ ଆଡ୍ରେସ୍ ରହୁଛି ଆପଣଙ୍କର ବାଳିକା ଛାତ୍ରାବାସର ନାମ ରହୁଛି। ଏଇ ଯେଉଁ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି, ଠିକ୍ ଅଛି। ତ ନିଜ ନିଜ ବ୍ଲକରେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଥିବ, ସେସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ତ ଏଇଠି ସେ କହିଛନ୍ତି ଦେଖନ୍ତୁ, ନିଜ ନିଜ ବ୍ଲକରେ ଯେଉଁ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଥିବ, ସେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ତେବେ ବହୁତ ଭଲ ସୁଯୋଗଟିଏ ରହୁଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିଜର ବ୍ଲକ ହିସାବରେ ଦେଖିନେବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଆପଣମାନେ ଆପ୍ଲାଏ କରିପାରିବେ। ଏସବୁ ଆପଣଙ୍କର ରହୁଛି ଆଉ ବାଳିକା ଛାତ୍ରାବାସର ନାମ। ତ ଏଇଠିକୁ ଆପଣଙ୍କୁ ପଠାଇବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ, ଠିକ୍ ଅଛି। ତ ଏଇଠି ଆପଣଙ୍କୁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ୱେବସାଇଟ୍ ଦେଇଦେଇଛି, ଆପଣମାନେ ଏଇଠୁ କ୍ଲିକ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଏ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ତ ଆପଣମାନେ ସେଇଠୁ ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଟୋଟାଲ୍ ନୋଟିଫିକେସନ୍ ବି ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମାଟ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଆ ରହୁଛି। ତ ଦେଖିନେବେ, ତ ଡାଉନଲୋଡ଼୍ କରିକି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟସ୍ ଆଟାଚ୍ କରିକି ତ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଏ ଯେଉଁ ନୋଟିଫିକେସନ୍ଟି ଆପଣମାନେ ପାଇବେ କେଉଁଠି। ଆପଣଙ୍କୁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଯିବାର ଅଛି, ଯାହାକି kalahandi.nic.inକୁ ଆପଣଙ୍କୁ ଯିବାର ଅଛି। ଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ରହୁଛି ଟେଣ୍ଡର୍ସ ରିକ୍ରୁଟମେଣ୍ଟ ଆନାଉନ୍ସମେଣ୍ଟ। ତ ଯଦି ଏଠି ଆପଣଙ୍କର ଶୋ ନ କରିବ, ଏଇଠି ଯଦି ଆପଣଙ୍କର ଅଛି, ତ ଆପଣମାନେ ରିକ୍ରୁଟମେଣ୍ଟକୁ କ୍ଲିକ୍ କରିକି ଦେଖିପାରିବେ। ନହେଲେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇଠି ଦେଖନ୍ତୁ ମୋର୍ ଅପସନ୍ ଆସିବ, ଠିକ୍ ଅଛି। ମୋର୍କୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ନୋଟିସ୍। ଦେଖନ୍ତୁ, ନୋଟିସ୍କୁ କ୍ଲିକ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ନୋଟିସ୍କୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଆସିବ। ତ ଏଇଭଳି ଭାବରେ ଆସିବ ଦେଖନ୍ତୁ। ତ ଏଇଠି ଆପଣଙ୍କର ରହୁଛି ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ, ଠିକ୍ ଅଛି। ତ ଦେଖିନିଅନ୍ତୁ, ତ ଏଇଠି ଆପଣଙ୍କ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ରହୁଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭ୍ୟୁ ମୋର୍କୁ ପଳାଇଯିବେ। ଦେଖନ୍ତୁ, ତ ଏଇଠି ଆପଣଙ୍କର ଆସିଯାଉଛି। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି application for post of assistant in OAV, application for post of assistant for the 100 seat girls hostels of Odisha Adarsh Vidyalaya. ଦେଖନ୍ତୁ, ଏଇଠି ଆପଣଙ୍କୁ ଯିବାର ଅଛି ଭ୍ୟୁକୁ। ଏଇଠି ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ଏଇ ଯେଉଁ ନୋଟିଫିକେସନ୍। ନହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଇଠୁ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଆଉ ତେବେ ବହୁତ ଭଲ ସୁଯୋଗ ରହୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି। ବହୁତ ଭଲ ସୁଯୋଗ ରହୁଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଥରୁଟିଏ ଆପ୍ଲାଏ କରିନିଅନ୍ତୁ, ଠିକ୍ ଅଛି। ତ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବୁଦିନ ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।